ଷ୍ଟାଲିନ ମିଶ୍ର ଯାହା କହିଲେ ଶ୍ରୀଯୁକ୍ତ ଛୋଟରାୟ, ଯୋଉ ପ୍ରତ୍ୟକ୍ଷ ନିର୍ବାଚନ ଏଥର ହେଉଛି, ଡାଇରେକ୍ଟ ଭୋଟ କରିବେ ଏବଂ ମେୟର ମାନଙ୍କୁ ମଧ୍ୟ ବାଛିବେ ତିନିଟି ମହାନଗର ନିଗମ ବାସିନ୍ଦା, କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି, କେତେ ପ୍ରଭାବ ପକେଇବ ଏ ଜିନିଷଟା ଆଗକୁ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ କଥା ଯେ ଭୁବନେଶ୍ୱରର ବା ବାକି ଯେଉଁ ଆମର ମ୍ୟୁନିସିପାଲ କର୍ପୋରେସନ ଗୁଡ଼ା ଅଛି, ସେଠି ଯେଉଁ ମେୟର ପ୍ରାର୍ଥୀ ବା ଅଧ୍ୟକ୍ଷ ପ୍ରାର୍ଥୀ, ତାଙ୍କୁ ଜନସାଧାରଣ ଡାଇରେକ୍ଟ ନିର୍ବାଚନ କରୁଛନ୍ତି, ମାନେ ଡାଇରେକ୍ଟ ଭୋଟ ଦେଉଛନ୍ତି। କର୍ପୋରେଟର, କାଉନସିଲର ସେମାନେ ଆଗରୁ ଅଧ୍ୟକ୍ଷ ମାନେ ଗୋଟେ ଇନଡାଇରେକ୍ଟ ୱେରେ କରାହେଉଥିଲା, କିନ୍ତୁ ଏବେ ଯେଉଁ ଡାଇରେକ୍ଟ ହେଉଛି, ଏଇଟା ଗୋଟେ ବହୁତ ଭଲ ଶୁଭ ଜିନିଷ, ମାନେ ଗୋଟେ ପଜିଟିଭ ଆପଣ କହିପାରନ୍ତି ଯେ ଲୋକମାନେ ତାଙ୍କର ନେତାଙ୍କୁ ଡାଇରେକ୍ଟ ବାଛୁଛନ୍ତି। ଆଉ ଏଇଠି କ'ଣ ହେଉଛି ଦେଖନ୍ତୁ, ଯେଉଁ ଆମର ତିନି ଜଣ ଭୁବନେଶ୍ୱର କଥା କହିବା କି ଏଠି ଯେଉଁ ତିନି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି, ଆଉ ଏଠି ମହିଳା ବର୍ଗଙ୍କର ବି ଗୋଟେ ବଡ଼ ଯୋଗଦାନ ରହିବ। ଆଉ ମଧ୍ୟବିତ୍ତ ପରିବାର, ଯେହେତୁ ଏଇଟା ଅର୍ବାନ ଇଲେକ୍ସନ, ଏଠି ସହରାଞ୍ଚଳର ଲୋକମାନେ, ମଧ୍ୟବିତ୍ତ ଶିକ୍ଷିତ ଲୋକମାନେ ରହୁଛନ୍ତି, ତେଣୁ ଶିକ୍ଷିତ ଲୋକମାନଙ୍କର ଯୋଗଦାନ ଏଥିରେ ଅଧିକ ରହିବ। ସେମାନେ ତାଙ୍କର ନେତା ବାଛିବେ। ଯେହେତୁ ଏଇଟା ଲୋକାଲ ବଡି, ସ୍ଥାନୀୟ ଅଞ୍ଚଳର ଯେକୌଣସି ସମସ୍ୟା ଲୋକପ୍ରତିନିଧି ହିସାବରେ ଏ କର୍ପୋରେଟର, କାଉନସିଲର ଆଉ ଆମର ମେୟର ଯିଏ ବି ଅଛନ୍ତି, ତାଙ୍କ ଥ୍ରୁରେ ଏସବୁ ସମାଧାନ ହୁଏ। ଯେମିତି ଆମର କୋ ପାନେଲିଷ୍ଟ କହିଲେ ଯେ କାଫି ଦିନ ହେଲାଣି ଏଇଟା ଗୋଟେ ପେଣ୍ଡିଂ ହେଇଥିଲା, ଇଲେକ୍ସନଟା ହେଇପାରୁନଥିଲା କରୋନା କି ବିଭିନ୍ନ କାରଣରୁ। ତେଣୁ ଲୋକମାନଙ୍କର ଯେଉଁ ସ୍ଥାନୀୟ ସମସ୍ୟା ଗୁଡ଼ା ରହିଛି, ସେ ସ୍ଥାନୀୟ ସମସ୍ୟା ଗୁଡ଼ାକ ଏକ ପ୍ରକାର ସମାଧାନ ହେବା କୁ ଟାଇମ୍ ଲାଗୁଥିଲା। ଯେହେତୁ ଲୋକପ୍ରତିନିଧି ନିର୍ବାଚିତ ହେଇକି ରହିବେ, ତ ନିଜ ନିଜ ଏରିଆର ସମସ୍ୟା ଗୁଡ଼ାକୁ ସେ ଆଗକୁ ସମାଧାନର ବାଟ ଫିଟେଇବା ପାଇଁ ସୁଯୋଗ ସୃଷ୍ଟି କରିବେ ଲୋକମାନଙ୍କ ପାଇଁ।
ଡକ୍ଟର ମିଶ୍ର, ଯଦି ଆମେ ଆଲୋଚନା କରିବା ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଗ୍ରାମାଞ୍ଚଳରେ ଲୋକଙ୍କର ପ୍ରତି କିଛି ଗୋଟେ ଅଲଗା ମାଇଣ୍ଡସେଟ୍ ଥିଲା, କିନ୍ତୁ ସହରାଞ୍ଚଳର ଲୋକଙ୍କର ମାଇଣ୍ଡସେଟ୍ ଅଲଗା। ସମସ୍ୟା ଏକ ହେଇପାରେ, କିନ୍ତୁ କିଛିଟା ଭିନ୍ନ ମଧ୍ୟ ରହୁଛି, କାରଣ ସହରାଞ୍ଚଳରେ ବିଭିନ୍ନ ବର୍ଗର ଲୋକ ରହୁଛନ୍ତି, ଯୁବପିଢି ରହୁଛନ୍ତି, ସଚେତନ ନାଗରିକ ରହୁଛନ୍ତି, ବରିଷ୍ଠ ରହୁଛନ୍ତି, ତା ସହିତ ବିଭିନ୍ନ ଧର୍ମର ଲୋକ ରହୁଛନ୍ତି, ବହୁ ଭାଷା ରହୁଛି, ସବୁ ମିଶିକି ରହୁଛନ୍ତି, ସରକାରୀ ଚାକିରିଆ ରହୁଛନ୍ତି, ପ୍ରାଇଭେଟ ସଂସ୍ଥା ରହିଛି, ଅନେକ ଗୁଡ଼ିଏ ଲୋକଙ୍କର ନିର୍ଭର କରୁଛି ଯୋଉ ପ୍ରାର୍ଥୀମାନଙ୍କର ଭାଗ୍ୟ। ସେଥିପାଇଁ ହୁଏତ କିଛିଟା ଦ୍ୱନ୍ଦ୍ୱ ମଧ୍ୟରେ ପ୍ରାର୍ଥୀମାନଙ୍କ ଭିତରେ ଥାଇପାରେ, କିଛିଟା ଗୋଟେ ଡର ମଧ୍ୟ ଥାଇପାରେ, କାରଣ ଅଧିକାଂଶ ଲୋକ ସଚେତନ ଅଛନ୍ତି। ତ ସେଟା କିଛି ଇମ୍ପାକ୍ଟ ପକେଇବ କି?
ଦେଖନ୍ତୁ, ସଚେତନ ନାଗରିକ ହବା ଗୋଟେ ଭଲ ଜିନିଷ, ଶୁଭକର ଜିନିଷ, ସେ ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ। ହଁ, ଏଇଠି ଗୋଟେ କଥା ଆପଣ ଚିନ୍ତା କରନ୍ତୁ ଯେ ଗ୍ରାମାଞ୍ଚଳରେ ଯୋଉ ପଞ୍ଚାୟତ ଇଲେକ୍ସନ ହେଇଥିଲା, ନିର୍ବାଚନ, ଏଇଟା ଗୋଟେ ନିର୍ଦଳୀୟ ଇଲେକ୍ସନ। ଏଇଠି ଗୋଟେ ଦଳ, ଆମର ମେୟର ପ୍ରାର୍ଥୀ, ଆମେ ତାଙ୍କୁ ଦଳୀୟ ଚିହ୍ନରେ ଭୋଟ ଦଉଛନ୍ତି। ତେଣୁ ଏଇଠି ଗୋଟେ ବଡ଼ ଡିଫରେନ୍ସ ଅଛି। ସେତେବେଳେ କ'ଣ ହଉଥିଲା ଯେ ପଞ୍ଚାୟତ ନିର୍ବାଚନରେ ଆମେ ବ୍ୟକ୍ତିକୁ ଦେଖିକି ଲୋକମାନେ ଭୋଟ ଦଉଥିଲେ। ଯଦିଓ ଦଳର ଇନଫ୍ଲୁଏନ୍ସ ଥିଲା, କିନ୍ତୁ ସେଟା ଗୋଟେ ଇନଡାଇରେକ୍ଟ ଇନଫ୍ଲୁଏନ୍ସ ଥିଲା, ସେମାନେ ଦଳୀୟ ଚିହ୍ନ ବ୍ୟବହାର କରୁନଥିଲେ। ଏଇଠି ଆମେ କର୍ପୋରେଟ ଇଲେକ୍ସନରେ ଆମେ ତାଙ୍କୁ ଦଳୀୟ ଚିହ୍ନରେ ଭୋଟ ଦଉଛୁ। ତେଣୁ ଏଠି ଦଳର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଲୋକଙ୍କ ପରସେପସନ, ଦଳର ସପୋର୍ଟ କାହାକୁ ଯାଉଛି, ସେହି ହିସାବରେ ଲୋକଙ୍କ ପରସେପସନ ଆଉ ଭୋଟ ସେ ଆସିବ। ଏଥିରେ ଦଳୀୟ ଚିହ୍ନ ବା ଦଳର ପ୍ରମୁଖ ଭୂମିକା ରହୁଛି। ଆଉ ଯେଉଁ ଆପଣ କହିଲେ ଯେ ଶିକ୍ଷିତ ବର୍ଗ, ସଚେତନ ବର୍ଗ, ତ ସଚେତ ଡେଫିନେଟଲି ଗୋଟେ ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା ଅଧିକ ଶିକ୍ଷିତ ସଚେତନ ନାଗରିକ ରହୁଛନ୍ତି। କିନ୍ତୁ ମୋର ଆଉ ଗୋଟେ ଏଠି କହିବାର ଅଛି ଯେ ଏଇ ଶିକ୍ଷିତ ବର୍ଗମାନଙ୍କୁ ମୋର ବି ଅନୁରୋଧ, ସେମାନେ ଅଧିକରୁ ଅଧିକ ଏ ମତଦାନରେ ଯୋଗଦାନ କରନ୍ତୁ। କାରଣ ମୋଟାମୋଟି ଦେଖାଯାଏ ଯେ ଶିକ୍ଷିତ ବର୍ଗମାନେ ସେମାନେ ଆଗକୁ ଆସିକି ଭୋଟ ଦେବାକୁ ଏତେ ପସନ୍ଦ କରନ୍ତିନି। ଆଉ ଯାହାର କାରଣ କି ଆମର ଭୋଟ ସେୟାରିଂ ରେ ପରସେଣ୍ଟେଜ ବହୁତ କମ୍ ରୁହେ। ଆଉ ଗୋଟେ ସର୍ଟନ ସେଗମେଣ୍ଟକୁ ଉପରେ ଡିପେଣ୍ଡ କରେ ଯେ ସେମାନେ କାହାକୁ ଚୁଜ୍ କରୁଛନ୍ତି। ଆଉ ପରେ ଏଇ ଶିକ୍ଷିତ ବର୍ଗମାନେ ଆଗକୁ ଆସନ୍ତି ଆଉ କୁହନ୍ତି ଯେ ବିଭିନ୍ନ କାରଣ ପାଇଁ ଇଏ ଜିତିଲେ। କିନ୍ତୁ ମୋର କହିବା କଥା ଯେ ଏଇ ଶିକ୍ଷିତ ବର୍ଗ, ସଚେତନ ନାଗରିକ, ସେମାନେ ଯେତେ ଅଧିକରୁ ଅଧିକ ଆସିକି ଭୋଟଦାନ ମତଦାନ କରିବେ, ସେମାନେ ଭଲ କ୍ୟାଣ୍ଡିଡେଟକୁ ଚୁଜ୍ କରିପାରିବେ।
ତ।